ତ ଦଶମ ଶ୍ରେଣୀ ପରୀକ୍ଷା ଏଥରକ 40ରୁ ହେବ ନା 50ରୁ ହେବ, ଲଙ୍ଗ୍ ହେବ ନା ସର୍ଟ ହେବ? ତ ଇଏ କନଫ୍ୟୁଜନ୍ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି। ତ ଖାଲି ପିଲାମାନଙ୍କ ମନରେ ନୁହେଁ, ଗାର୍ଡ଼ିଆନମାନଙ୍କ ମନରେ ତଥା ଶିକ୍ଷକମାନଙ୍କ ମନରେ ମଧ୍ୟ ଏଇଟା କନଫ୍ୟୁଜନ୍ କଣ୍ଟିନ୍ୟୁ କରୁଛି। ତ ସେଇ ଯେଉଁ କନଫ୍ୟୁଜନ୍କୁ ଦୂର କରିବା ପାଇଁ ତ ଇଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେତେ ମାର୍କରୁ ପରୀକ୍ଷା ହେବ ଏବଂ କ'ଣ ହେବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା। ଓକେ, ତ ଆପଣମାନେ ବୋର୍ଡ଼ ୱେବସାଇଟ୍କୁ ପଳାଇ ଆସନ୍ତୁ। ବୋର୍ଡ଼ ୱେବସାଇଟ୍ରେ ତ ସେଠି କ୍ଲିଅର୍ ମେନସନ୍ ଅଛି ଆପଣମାନଙ୍କର କିଭଳି ଭାବରେ ସିଲାବସ୍ ରହିଛି ଏବଂ କିଭଳି ଭାବରେ ଏକ୍ଜାମ୍ ହେବ। ଠିକ୍ ଅଛି, ତ ଆପଣମାନେ ଭଲ ଭାବେ ଦେଖନ୍ତୁ। ଏ ଯେଉଁ ଆପଣଙ୍କର 9/8ର ଯେଉଁ ରହିଛି, ତ ଏଇଟା ଯେଉଁ 9/8ର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ, ଆପଣମାନେ ଦେଖିଦିଅନ୍ତୁ। ଏଇଠି ମୁଁ ଯେଉଁ ଅଣ୍ଡରଲାଇନ୍ କରୁଛି, Class IX and Class X board examination 2022। Okay, ଏଇଟାକୁ ଦେଖିଦିଅନ୍ତୁ ଏବଂ ଏଇଟାକୁ ହିଁ ଡାଉନଲୋଡ଼୍ କରିନିଅନ୍ତୁ, ଆପଣମାନେ ପୁରା ଡିଟେଲ୍ସ କ୍ଲିୟର୍ ହେଇପାରିବେ। ଠିକ୍ ଅଛି, ମୁଁ ୟାକୁ ଡାଉନଲୋଡ଼୍ କରିନେଇଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ମଧ୍ୟ ଡେସ୍କ୍ରିପସନ୍ରୁ ଏକୁ ଡାଉନଲୋଡ଼୍ କରିକି ଦେଖିପାରିବେ ଏବଂ ଜାଣିପାରିବେ। ଠିକ୍ ଅଛି, ଆମେ ଏବେ ଦେଖିନେବା କ'ଣ ରହିଛି ତା'ର ଆସେସମେଣ୍ଟ ଏବଂ କ୍ଲାସ୍ ଏକ୍ସ ବୋର୍ଡ଼ରେ କ'ଣ ହେବ ବା ସେଇଟା 40ରୁ ହେବ ନା 50ରୁ ହେବ, ଲଙ୍ଗ୍ ଟାଇପ୍ ହେବ ନା ସର୍ଟ ଟାଇପ୍ ହେବ, ଡିଟେଲ୍ସ ଆମେ ଏବେ ଡିସ୍କସ୍ କରିବା। ଓକେ, ତ ଆପଣମାନେ ଦେଖନ୍ତୁ। ହଁ, ମୁଁ ଏବେ ଡାଉନଲୋଡ଼୍ କରିନେଇଛି, ଆପଣମାନେ ବି ଦେଖିପାରୁଥିବେ। ୟା ଡେଟ୍ଟି ରହିଛି ଆପଣଙ୍କର 9/8ର। ଠିକ୍ ଅଛି, 9/8/2021। ଓକେ, 9/8/2021 ଏବଂ ତାର ନମ୍ବର ରହିଛି 8878। ତ ଯାହାକି ରହିଛି new scheme of assessment for class IX and X। Okay, ତ ଆପଣମାନେ ଦେଖନ୍ତୁ କ୍ଲାସ୍ ଆଇଏକ୍ସରେ କ'ଣ ହେଇଥିଲା ଏବଂ ସେଇ ଅନୁଯାୟୀ ହେଇଛି କି ନାହିଁ, ଆମେ ପ୍ରଥମେ ଦେଖିଦେବା। ଓକେ, ତ ପ୍ରଥମେ କ୍ଲାସ୍ ଆଇଏକ୍ସରେ ଦେଖନ୍ତୁ, ଏଠି ପୁରା କ୍ଲିଅରଲି ମେନସନ୍ ଅଛି କ'ଣ ନା 50% of total syllabus। ତ ଏଇ ଲାଇନ୍ଟିକୁ ଭଲ ଭାବେ ପଢ଼ି ନେବେ। ତ 50% of total syllabus, pattern of examination will be multiple choice question of 20 marks, subjective question of 20 marks, 1 hour। ଅର୍ଥାତ୍ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ କ୍ଲାସ୍ ନାଇନ୍ଥର ଏକ୍ଜାମ୍ ତ ବୋର୍ଡ଼ ଅନୁଯାୟୀ ହେଇଛି। ଦେଖନ୍ତୁ, ନାଇନ୍ଥର ଯେଉଁ ଏକ୍ଜାମିନେସନ୍ ରହିଛି ଆପଣଙ୍କର ଫୁଲ୍ଲି ବୋର୍ଡ଼ ଅନୁଯାୟୀ ହେଇଛି। ତ 20 ମାର୍କ ଆପଣଙ୍କର ସବଜେକ୍ଟିଭ୍ ରହିଛି ଏବଂ ତ 20 ମାର୍କ ରହିଛି ଆପଣଙ୍କର ଅବଜେକ୍ଟିଭ୍ ରହିଛି ବା ସର୍ଟ ଟାଇପ୍ ରହିଛି। ଓକେ, ଇଏ ତ ଗଲା ଆପଣଙ୍କର କ୍ଲାସ୍ ଆଇଏକ୍ସ, ଯେଉଁଟା ଅଲରେଡ଼ି ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ଏଇଟା ହିଁ କନଫ୍ୟୁଜନ୍ ସୃଷ୍ଟି କରିଛି, କାହିଁକିନା ଅନେକ ଭାବୁଛନ୍ତି କି କ୍ଲାସ୍ ଆଇଏକ୍ସ ଯେମିତି ହେଲା ତ ସେମିତି କି ଏକ୍ସ ବା ଦଶମ ଶ୍ରେଣୀ ସେମିତି ହେବ। କିନ୍ତୁ ଆଦୌ ବୋର୍ଡ଼ରେ ବା ବୋର୍ଡ଼ର ୱେବସାଇଟ୍ରେ ସେମିତି କିଛି ମେନସନ୍ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି, ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ପୁରା କ୍ଲିଅରଲି ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ଦେଖନ୍ତୁ, first examination will be conducted last week of November। ଯାହା ବି ହଉ, ସେଟା ତ ନଭେମ୍ବର ସୁଦ୍ଧା ତ ହେଇପାରିନି, ତ ସେଇଟା ଆସ୍ତେ ଆସ୍ତେ ଘୁଞ୍ଚି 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 ଜାନୁଆରୀ 5 ହେଇସାରିଛି। କିନ୍ତୁ ତାପରେ ଆମେ କଥା ରହିଲା କ'ଣ ନା ଏଠି ପୁରା କ୍ଲିଅର ଲେଖା ହେଇଛି। ଦେଖନ୍ତୁ, ଏଠି କ୍ଲାସ୍ ଏକ୍ସ, ପ୍ରଥମ କଥା ଏଇଠି ଦେଖିଦିଅନ୍ତୁ, ଏଠି ବି ଲେଖା ହେଇକି ଲେଖା ହେଇଛି ଏଠି କ୍ଲାସ୍ ଏକ୍ସ। ଓକେ, ଏଇଠି ଦେଖିଦିଅନ୍ତୁ, ବି ଲେଖା ହେଇକି କ୍ଲାସ୍ ଏକ୍ସ ବୋଲି ଲେଖା ହେଇଛି ବା ଦଶମ ଶ୍ରେଣୀ ପାଇଁ ଏଇ କଥାଟି। ଅର୍ଥାତ୍ ଏଠି କ'ଣ ଅଛି ନା 50 marks multiple choice of question, 50 marks, 1 hour duration, to be answer in OMR answer sheet। Okay, ଏଇଟାକୁ ଆପଣମାନେ ଦେଖିଦିଅନ୍ତୁ ଭଲ ଭାବେ। ତ 50ଟି କ୍ୱେଶ୍ଚନ୍ ଆସିବ ଏବଂ ଯେଉଁଟା ଫୁଲ୍ଲି MCQ ହେବ, ଫୁଲ୍ଲି MCQ ହେବ। ବିନା ଦ୍ୱନ୍ଦ୍ୱରେ ପିଲାମାନେ ପ୍ରାକ୍ଟିସ୍ କର, MCQ ହିଁ ପଡ଼ିବ 100%। ଆପଣମାନେ ତ 50% ସିଲାବସ୍ରୁ ଆସିବ ଏବଂ ସିଲାବସ୍ ତ ଆପଣମାନେ ଜାଣିଥିବେ। ତ ସେଇଟା ଯେଉଁ କଣ୍ଟିନ୍ୟୁ ହେବ, 50ଟି MCQ ଆସିବ, ତା ସହିତ ଗୋଟିଏ ଘଣ୍ଟାର ଡ୍ୟୁରେସନ୍ ରହୁଛି ଏବଂ ମ୍ୟାଥ୍ ପାଇଁ 1 ଘଣ୍ଟା 15 ମିନିଟ୍ ଦିଆଯିବ। ତ ଆଶା କରୁଛି ଆପଣମାନେ କୌଣସି ପ୍ରକାର ଆଉ କନଫ୍ୟୁଜନ୍ରେ ରହିବେ ନାହିଁ ଏବଂ ସେଇ ଅନୁଯାୟୀ ନିଜକୁ ପ୍ରାକ୍ଟିସ୍ କରାନ୍ତୁ ବା ପ୍ରାକ୍ଟିସ୍ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you for.